ଧବଳେଶ୍ଵର।
ଏଠି କେଉଁ ଜାଗାରେ ପୀଠ ଏବଂ କେତେ ଲୋକ ସମାଗମ?
କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମରେ ଧବଳେଶ୍ୱରଙ୍କର ବାସ। ମହାପ୍ରଭୁ ଚାରିକର ଯାକ ନଦୀ, ଚତୁଃପାର୍ଶ୍ୱ ଚାରିକର ଯାକ ମହାନଦୀ, ପୂର୍ଣ୍ଣତ୍ରୟା ଗର୍ଭରେ ମହାପ୍ରଭୁଙ୍କର ବାସସ୍ଥାନ। ଯେଉଁକି ଧବଳେଶ୍ୱର ପୀଠରେ କଳା ବଳଦକୁ ମହାପ୍ରଭୁ ଧଳା କରିଥିବାରୁ ପ୍ରଭୁଙ୍କର ମାହାତ୍ମ୍ୟ। ଏଠାରେ ବିଶେଷ ପର୍ବ ହେଉଛି ବଡ଼ଓଷା ପର୍ବ, ଯେଉଁଟାକି ଆମର ଏଇ କାର୍ତ୍ତିକ ମାସ ପଞ୍ଚୁକ ଶେଷ 5 ଦିନରେ ପଡ଼େ, ଯେଉଁଥିରେ କି ମହାପ୍ରଭୁଙ୍କ ପାଖରେ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଭୋଗ ବିକ୍ରି କରାଯାଏ। ସେ ଗଜମଣ୍ଡା ଭୋଗ ଆସନ୍ତା ମାସ 6 ତାରିଖ ରବିବାର ଦିନ ପଡ଼ୁଛି ବଡ଼ଓଷା। 7 ତାରିଖ ଦିନ ବିକ୍ରି ହେବ ବଡ଼ଓଷା ଭୋଗ, ଏଠି ଭକ୍ତମାନେ ପାଇବେ। 8 ତାରିଖ ଦିନ ପୂର୍ଣ୍ଣମୀ, ପୂର୍ଣ୍ଣମୀ ଦିନ ଯାତ୍ରା ଶେଷ। 4 ତାରିଖରୁ ଯାତ୍ରା ଆରମ୍ଭ, 8 ତାରିଖରେ ସରିବ।
କେତେ ଲୋକ ସମାଗମ ହୁଅନ୍ତି ଏଠି?
ଲୋକ ଆଜ୍ଞା, ଲକ୍ଷାଧିକ ଲୋକ ଏଠି ସମାଗମ। ସେମିତି ହିସାବ ନାହିଁ, ହିସାବ କଲା ବେଳକୁ 10ରୁ 12 ଲକ୍ଷ ଲୋକ ଭଳିଆ ପ୍ରଭୁଙ୍କ ପାଖରେ ସମାଗମ ହୁଅନ୍ତି ଯାତ୍ରା ସମୟରେ। ପ୍ରତି ସୋମବାରକୁ ସୋମବାର ଏଠାରେ ଲକ୍ଷେ ଭଳିଆ ଲୋକ, 1 ଲକ୍ଷ ଭଳିଆ ଲୋକ ସମାଗମ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ହୁଅନ୍ତି।